କ'ଣ କାରଣ ରହିଥିଲା ଏବଂ କାହାକୁ ଗିରଫ କରିଛନ୍ତି?
ଏଇ ଘଟଣା ଯେଉଁ ଅଛି, ଏଇଟା ଆମର ଯେଉଁ ସଦର ପିଏସ୍ରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ଼ ଡକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନରେ ଏଇଟା ଡକା ହେଇଛି। ସେ କେସ୍ରେ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମର ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିତ୍ତ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହିମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମର ଇନଫର୍ମେସନ୍ ଦେଇକେ ଏସ୍ଟିଏଫ୍କୁ ଆମକୁ ଆରେଷ୍ଟ କରାଉଛନ୍ତି। ସେଟା ନେଇକି ଏମାନେ ଟିଟୋ ଆଉ ଜିଡ୍ ବାବୁ, ବାବୁ ସାହୁ ଏମାନେ ପ୍ଲାନ୍ କଲେ କି ତାଙ୍କୁ କେମିତି ଗୋଟେ ତାଙ୍କୁ ଏଲିମିନେଟ୍ କରିବା ପାଇଁ। ତ ସେଇଥିପାଇଁ ଦୁଇ ମାନେ ଯେଉଁ ଦୁଇ ଜଣ ଗୋଟେ ଦାୟିତ୍ୱ ଦେଇଥିଲେ, ଶେଖ ସାକିର ଆଉ ଶେଖ ଜାନ। ଏମାନେ ଟାଉନର ପିଲା ଅଛନ୍ତି, ସେ ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଏଇମାନେ ଯେଉଁ ଅଛନ୍ତି, ଆମର ଦୁଇଟା ଭେଟରାନ୍ କ୍ରିମିନାଲ ଅଛନ୍ତି, ଆମର ଆଲୋକ ମଲ୍ଲିକ ଆଉ ଗୋଟେ ଶେଖ ମହତାବ। ଆଲୋକ ମଲ୍ଲିକର ଘର ନିକରାଇରେ ଅଛି ଆଉ ଶେଖ ମହତାବର ଘର ଜୟପୁରାରେ ଅଛି, ଆମର କେନ୍ଦ୍ରାପଡ଼ା ଟାଉନରେ ଅଛି। ଏଇ ଦୁଇ ଜଣ ମିଶିକି ଆଗରୁ ବହୁତ କ୍ରାଇମ୍ କରିଛନ୍ତି। ସେ ଦୁଇ ଜଣଙ୍କୁ ଧରିଲେ। ଦୁଇ ଜଣଙ୍କୁ ଇନଭଲ୍ଭ କଲା ପରେ ତାଙ୍କର ଗୋଟେ ମିଟିଂ ହେଇଥିଲା। ମିଟିଂରେ କରିବ 10-12 ଜଣ ସାମିଲ ଥିଲେ ଯେଉଁ ପ୍ରୋଗ୍ରାମରେ। ଆଉ ଏ ମାନେ ଆକର୍ଡିଂଲି ଯେଉଁ ଦିନ ଅଛି ମିଶିକି ଆମର ଯେଉଁ ବଡ଼ା ଯେଉଁ ବାହୁଡ଼ା ଯାତ୍ରା ଦିନ ଏମାନେ ସେ ଘଟଣାକୁ ଅଞ୍ଜାମ ଦେଇଛନ୍ତି।
କ'ଣ କେତେ ଜଣ ଗିରଫ ହେଇଛନ୍ତି ଏବଂ କ'ଣ କାରଣ ରହିଛି?
ସାର୍, ଆଉ ଯୋଉ ଅଭିଯୁକ୍ତ ମାନେ ରହିଲେ, କେତେ ଜଣ ଗିରଫ ହେଇଛନ୍ତି ଆଉ କେତେ ଜଣ ରହିଲେ?
ନାଇଁ, ଏବେ ଆମେ ଶୁଣନ୍ତୁ, ଏବେ ଆମର ଚାରି ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇ ସାରିଛନ୍ତି ଆଉ ଆମର ଆଠ ଜଣ ଆଉ ଅଭିଯୁକ୍ତ ଏବେ ବାକି ରହିଛନ୍ତି।
ଏ ପଛର କିଏ କିଏ ଅଛନ୍ତି କି ତାଙ୍କ ପଛରେ?
ପଛରେ ତ ମାନେ ମେନ୍ ରୁଟ୍ is Tito, ତାଙ୍କର ଏଇଟା ଇଏ ଅଛି। ଆମର ଗ୍ରାଉଣ୍ଡରେ ଯେଉଁ ଅଛନ୍ତି ଶେଖ ସାକିର ଜାନ, ଏ ଦୁଇ ଜଣ ଅଛନ୍ତି। ସେ ପୁରା ପ୍ଲାନ୍।
ସାର୍, ସେମାନଙ୍କ ପ୍ଲାନ୍ କ'ଣ ଥିଲା?
ସାର୍, ଅନ୍ୟମାନେ କେବେ ସୁଦ୍ଧା ଆରେଷ୍ଟ ହେବେ?
ଇଞ୍ଜର୍ଡ କରିବା ନା ପୁରା ମାରିଦେବାର?
ଅନ୍ୟମାନେ କେମିତି ଆରେଷ୍ଟ ହେବେ ସାର୍?
ଆମେ କେବେ ବି ଚାଲିଛି ତାକୁ ଧରିବୁ।
ସାର୍, ଇଞ୍ଜର୍ଡ କରିବା ନା ପୁରା ମାରିଦେବା ପ୍ଲାନ୍?
ମାରିଦେବା।
ନାଇଁ, ଏଲିମିନେଟ୍ କରିବା ପ୍ଲାନ୍ ଥିଲା। ଇଞ୍ଜର୍ଡ କିଛି ନାହିଁ, ପୁରା ପ୍ରପରଲି ଏଲିମିନେଟ୍ କରିବା ପ୍ଲାନ୍।
କ'ଣ କ'ଣ ସିଜ୍ ହେଇଛି?
ଏବେ ଆମର ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି, ଚାରି ଜଣ ଆରେଷ୍ଟ ହେଇଛି, ଚାରିଟା ମୋଟର ସାଇକେଲ ୱେପନ୍ ଏବେ ସିଜ୍ ହେଇନି।
ୱିପନ୍ କିଛି ନାହିଁ।
ସାର୍, ଟୋଟାଲି ମୋଟାମୋଟି ଭାବେ କହିବାକୁ ଗଲେ ଟିଟୋ ଜେଲରେ ରହି ମଧ୍ୟ ତା ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ୟମ କରୁଛି।
ନାଇଁ, ସେଟା ତ କହିବନି। ଏମିତି ଏଇ କେସ୍ରେ ପାର୍ଟିକୁଲାରଲି ସେ ଜେଲରେ ରହିକି ବି ଏଇ କେସ୍ରେ ବେସିକାଲି ଓରିଜିନେଟର ଯେଉଁ ଓରିଜିନ୍ ଯେଉଁ ହେଇଛି ତାଙ୍କ ଥ୍ରୁ ହିଁ ହେଇଛି।
Okay sir, thank you.